ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ 5ଟା ସମୟ। ତ 5ଟା ସମୟରେ ତ ଘରେ କିଛି ମାନେ କାମ ବି ନଥାଏ, ସବୁ କାମ ସରିଯାଇଥାଏ। କିଛି ଆମକୁ ଭୋକ ଲାଗେ ଖାଇବା ପାଇଁ, ତ କିଛି ଚଟପଟା ଖାଇବା ବନେଇବା। ଆଉ ଆଜିର ଭିଡ଼ିଓ ମୋର ସନ୍ଧ୍ୟା ସମୟରୁ ଆରମ୍ଭ। ଆଉ ଦେଖନ୍ତୁ କେତେ ଖୁସିରେ ଖାଉଛି। ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଆଜି ଏବେ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୁଁ ଆଜି ଦିନ ସାରା ବନେଇ ପାରିଲିନି, ତ ଏବେ ଆମେ ଗୁପଚୁପ ବନେଇବା। ଚାଲନ୍ତୁ, ତ ସନ୍ଧ୍ୟା ସମୟରେ ତ ଗୁପଚୁପ କେମିତି ବନାଉଛି ଚାଲନ୍ତୁ ଦେଖିବା। ଆଉ ରେଡ଼ିମେଡ଼ ଆମେ କିଣିକି ଆଣି ଆସିଛୁ, ତାପରେ ମସଲା ପାଣି ଘରେ ବନେଇବା ଆଉ ଖାଇବା। ଆଜିର ବ୍ଲଗ୍ ଏବେ ସନ୍ଧ୍ୟା ସମୟରୁ ଷ୍ଟାର୍ଟ କରୁଛି, ବନେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା 5ଟା ଉପରେ, 5:30 ଏମିତି ହେଇଗଲାଣି। ମୋ ହଜବେଣ୍ଡ ଆଉ ଝିଅ କି ୱାକିଂ ପଳେଇଲେଣି। ତାପରେ ମୋ ପୁଅର ଏବେ ତାର 6ଟା ପର୍ଯ୍ୟନ୍ତ ତାର ଡ୍ୟୁଟି ଅଛି, ସେ କରୁଛି। ଏବେ ମୁଁ କ'ଣ କରିବି? ମୁଁ ଏବେ କାମ ମୋର ସରିଯାଇଛି, ଝାଡ଼ୁ ଫାଡ଼ୁ ବି ସବୁ କରିସାରିଲିଣି। ଏପଟ ସେପଟ ସବୁ କପଡ଼ା ପତ୍ର ଯାହା ପଡ଼ିଥିଲା ସବୁ ଗୋଟା ଗୋଟି କରୁଛି। ଆଉ ଏଇଟା ବାଲକୁନି ଦେଖନ୍ତୁ କେତେ ଉଜ୍ଜଳ ଅଛି। ଆମ ପଟେ ଜଲ୍ଦି ଅନ୍ଧାର ହୋଇଯାଏ। ଏଇଟା ସକାଳେ ଲେଟ୍ରେ ଉଜ୍ଜଳ ହୁଏ ଆଉ ସନ୍ଧ୍ୟାବେଳେ ବି ଲେଟ୍ରେ ଅନ୍ଧାର ହୁଏ। ତ ହାଇଦ୍ରାବାଦରେ ଯେଉଁମାନେ ରହିଛନ୍ତି ଜାଣିଥିବେ। ତ ଏବେ ମଶା ଫସା ଆସିବ ସବୁବେଳେ। ମୁଁ ସନ୍ଧ୍ୟାବେଳେ କବାଟ ଦେଇଦିଏ। ସନ୍ଧ୍ୟାବେଳେ ସନ୍ଧ୍ୟା ହେଉ ସବୁ ଯଦି ଝରକା କବାଟ ବନ୍ଦ ନ ରଖିବେ, ପୁରା ଘରେ ମଶା ଭର୍ତ୍ତି ହୋଇଯାଏ। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସବୁବେଳେ କବାଟ ପତ୍ର ଦେଇଦିଏ। ଆଉ ଆଜି ଗୁପଚୁପ୍ ବନେଇବି ବୋଲି ରଖିଛି। ସେ ଗୁପଚୁପ୍ କିନ୍ତୁ ସେଇଟା ରେଡ଼ିମେଡ଼ ଅଣା ହେଇଛି, ଖାଲି ଛଣା ହେବ। ଆଳୁଟା ଖାଲି ସିଝେଇକି ମସଲା ବନେଇବି। ଆଉ ପାଣିର ସବୁଥିର ସେ ପ୍ୟାକେଟ୍ରେ ପାଉଡ଼ର ଦେଇଦେଇଛି, ବନିବ। ଆଉ ଚାଲନ୍ତୁ କିଚେନ୍କୁ ଯିବା। ଆଉ କିଚେନ୍ରେ ବି କିଛି କାମ, ମାନେ ଯେଉଁ ବାସନ ଫାସନ ଯେଉଁ ଧୋଇଥିଲି ରଖିଛି, ଏମିତି ଅଛି। ଆଉ ସନ୍ଧ୍ୟା ସମୟରେ କିଛି କାମ ଏମିତି ଥାଏ, ସନ୍ଧ୍ୟା ବି ଦେବି। ଏବେ ଅଛି କାମ, ତାପରେ ଯାଇକି ବନେଇବି। ଆଉ ମୋର ସକାଳ ଟାଇମ୍ରେ ବହୁତ ବିଜି ରୁହେ, ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି। ଆଉ ମାନେ ଲାଇଫଷ୍ଟାଇଲ୍ରେ କ'ଣ ବନେଇବି ଭାବି ଏମିତି ବନେଇ ହେଉନି। ଆଉ ସନ୍ଧ୍ୟା ସମୟରେ ଟିକେ ଟାଇମ୍ ମିଳିଲେ ମୁଁ ବନେଇଥାଏ। ତ ଏବେ ସବୁ ରଖାରଖି କରିଦେଉଛି। ସବୁ ସାମାନ ଏପଟ ସେପଟ ପଡ଼ିଛି, ମୁଁ କେତେ ହେଲେ ବି ସୁଧାରି ପାରୁନି, ଯେତେ ସବୁ ଏପଟ ସେପଟ ରଖିଥିବି ତାପରେ ଆଉ ଥରେ ସାମାନ ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ଦୁଧ ପେଡ଼ା ଆମର ଅଣା ହେଇଥିଲା ଡିମାର୍ଟରୁ। ମୋତେ ବହୁତ ପସନ୍ଦ, ମୁଁ କେତେବେଳେ କେମିତି ଟିକେ ଟିକେ ଖାଇଦିଏ। ଆଉ ଏଇଟା ଯେତେବେଳେ ବି ଇଚ୍ଛା ହୁଏ ଟିକେ ଖାଇଦିଏ। ମୁଁ ବେଶୀ ଖାଇବିନି, କିନ୍ତୁ ଟିକେ ଟିକେ। ମୋର ଏଇଟା ପିଲାଦିନ ଅଭ୍ୟାସ, ଯେଉଁ ବି ମିଠା ମୁଁ ଟିକେ ଟିକେ ଖାଇବି, ରଖିବି, ଏମିତି କରି ଖାଏ। ପିଲାମାନେ ସମସ୍ତେ ଖାଇଲେ, ମୋଟା ଏଇଟା ରଖିଦେଇଥିଲେ। ମୁଁ ଫ୍ରିଜ୍ରେ ରଖିଲେ ବେଶୀ ଟାଇଟ୍ ହେଇଯାଉଛି ବୋଲି ମୁଁ କହିଲି ବାହାରେ ରଖିବି, ତାପରେ ଥଣ୍ଡା ଗଲା ପରେ ଖାଇବି କରିକି ମୁଁ ଟିକେ ଟିକେ ଖାଇଦେଉଛି। ଆଉ ଏବେ ସବୁ ସାମାନ ପତ୍ର ଯେଉଁ ଏପଟ ସେପଟ ହେଇ ପଡ଼ିଛି ସବୁ ସାଇଜ୍ କରିଦେଉଛି। ତାପରେ କିଚେନ୍ରେ ଆରମ୍ଭ କରିବି। ତାପରେ ସେମାନେ ଆସିବେ, ଆସିଲା ବେଳକୁ ମୁଁ ଭାବୁଛି ବନେଇ ଦେଇଥିବି। ଆଉ ଦେଖନ୍ତୁ, ଏଇଟା କିଣିକିରି ଆଣିଥିଲୁ। ଏଇଟା ଗୁପଚୁପ୍ର ପ୍ୟାକେଟ୍ଟା ଡିମାର୍ଟରୁ ଆଣିଥିଲୁ। ଏଇଟା ଦେଖନ୍ତୁ, ଏମିତି ପ୍ୟାକେଟ୍ ଅଛି, ଏଥିରେ ବନିବ ତାର ଗୁପଚୁପ୍ ଯାକ। ଆଉ ଏଇଟା ସବୁ ପ୍ୟାକେଟ୍ ଦେଇଦେଇଛି, ଇମଲି ପାଣିର ସବୁ, ମାନେ ପୋଦିନା ଧନିଆ ପତ୍ରର ଗୁଣ୍ଡ ସବୁ ଏମିତି ପ୍ୟାକେଟ୍ ଦେଇଦେଇଛି। କିଛି ବନେଇବାକୁ ପଡ଼ିବନି, ଖାଲି ପାଣିରେ ଗୋଳିକି ଖାଇବା, ବହୁତ ବଢ଼ିଆ। ତ ସେଥିରେ ଟିକେ ଚାଟ୍ ମସଲା ଫସଲା ଆମେ ପକାଇ ଦେଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଖଟା ମିଠା ପାଣି ଆଉ ସେଇଟା ଖଟା ପାଣି ଦୁଇଟା ଯାକ, ମାନେ ପୋଦିନା ଧନିଆ ପତ୍ର ପାଉଡ଼ର ତା ହେଇକି ଡ୍ରାଇଟା ଭଲ ଲାଗିଥିଲା, ଫ୍ଲେଭର୍ ବି ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଏବେ ବନେଇବା, ଖାଇବା। ଆଉ ସନ୍ଧ୍ୟାବେଳେ ମୁଁ କ'ଣ କ'ଣ କରୁଛି ଆପଣମାନେ ବନି ରୁହନ୍ତୁ। ଆଜି ଇଭିନିଂର ରୁଟିନ୍ ଦେଉଛି, ଇଭିନିଂରେ ସନ୍ଧ୍ୟାରେ କରିବି। ଦେଖନ୍ତୁ, ଏ ପ୍ୟାକେଟ୍ଟା ଖଟା ମିଠା ଏମିତି ହେବ ବୋଲି ମୁଁ କହୁଛି। ତ ମ୍ୟୁଟ୍ କରିଦେଉଛି କେବେ କେବେ, ମାନେ ଆବାଜ ବି ବହୁତ ଆସୁଛି ବୋଲି। ତାପରେ ମୁଁ ବାସନ ସବୁ ମାଜିକି ରଖିଥିଲି, ବାହାରେ ରଖିଦେଇଥିଲି, ଆଣିକି ରଖିନି। ଘର ଭିତରେ ସବୁ ରଖିବି, ସାଇଜ୍ କରିବି। ଆଉ ଏମିତି ସବୁବେଳେ ମୋର ଏ କାମ ଲାଗିଥାଏ। ଯଦି ଏଇଟା ନ ରଖିବି, ପୁଣି ମାଜିଲା ବେଳକେ ମୋତେ ସବୁ କାମ ପ୍ରେସର୍ ପଡ଼ିବ। ଯଦି ନ ରଖିଥିବି ସାଇଜ୍ରେ ସବୁ ଯାକ ବାସନ, ପୁଣି ମାଜିଲା ବେଳେ ଏଇଟା ଖାଲି ନଥିଲେ ଏଥିରେ ରଖିବା ପାଇଁ ହୁଏନି। ଆଉ ଏଇଟା ମୁଁ ନିଜେ କଣା କରିଦେଇଛି ପଛପଟେ ତା'ର, ମାନେ ଚାକୁରେ ପୁରା କଣା କରି କରି ଡିଜାଇନ୍ ଭଳିଆ କରିଦେଇଛି, ଫୁଲ ଭଳିଆ, ଯେଉଁଟାରେ ପାଣିଟା ପୁରା ଡ୍ରେନ୍ ହେଇଯାଏ। ଆପଣମାନେ ଭାବୁଥିବେ ଏଇଟା ଟପ୍ଟା ପାଣି ରହୁଥିବ, ନାହିଁ, ରୁହେନି। ମୁଁ ଏଇଟା ପୁରା ଚାକୁରେ ପଛ ଆଡ଼େ କ'ଣ କରିଛି, ପୁରା କଣା କରିଦିଏ। କ'ଣ ବହୁତ ଦିନ ଟପ୍ଟା ମୋତେ ଭଲ ଲାଗେ। ଛୋଟ ଛୋଟ ଯେଉଁ ଆମେ ଷ୍ଟାଣ୍ଡ ଆଣିବା, ସେଇଟା ଜାଲି ଥିବ, କିନ୍ତୁ ବେଶୀ ବାସନ ରୁହେନି। ଆମର ତ ଓଡ଼ିଆ ଲୋକ, ମୋର ଘରେ ମୋର ବଡ଼ ବଡ଼ ବାସନ ଆଉ ବେଶୀ ବାସନ ଅଛି, ତ ମୁଁ କମ୍ ବାସନରେ ଚଳିପାରେନି। ଆଉ ମୁଁ ନିଜେ ଧୁଆ ଧୁଇ କଲେ ବି ମୋତେ ପୁରା ସବୁବେଳେ 2-3 ଟପ୍ ଭରିଯାଏ ମୋର। ସକାଳେ, ସନ୍ଧ୍ୟାରେ, ଖରାବେଳେ ଏମିତି ମାଜିବାକୁ ପଡ଼ିଥାଏ। ଆଉ ରଖିସାରିଲେ ଏବେ ଚାଲ ଆଳୁ ଆଣିକି ସିଝେଇବା। ଆଉ ଦେଖନ୍ତୁ, 4-5ଟା ଆଳୁ ମୁଁ ଆଣିକି ସିଝେଇ ଦେଉଛି, ବେଶୀ ମସଲା କରୁନି। ଏତିକି ଆଳୁକୁ ଧୋଇକି ସିଝେଇ ଦେବି। ତ ସିଝେଇ ବସେଇକି ତାପରେ ଖାଲି ଆଳୁ ସିଝେଇବି, ଆଉ ସବୁ ପାଣି ଫାଣି ବନିଯାଇଛି। ସେଥିରେ ମୁଁ କାଟାକୁଟିକିରି ପିଆଜ, ଧନିଆ ପତ୍ର ଫତ୍ର ସବୁ ପକେଇକି, ଚାଟ୍ ମସଲା ପକେଇକି ବନେଇବା, ବହୁତ ଟେଷ୍ଟ ଲାଗିବ। ଆଉ ଲାଗିଥିଲା ବି, ମୁଁ ଖାଇଲି, ବହୁତ ବଢ଼ିଆ ମଜା ଲାଗିଲା। ସବୁ ଯାହା ସାରି ଦେଇଥିଲୁ। ଆଉ ଏଇଟା ଏବେ ଆଳୁଟା ସିଝେଇ ଦେଉଛି।
ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲରେ ମୁଁ ଯାହା ଦେଖାଉଛି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି, ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ କ'ଣ ରିକ୍ୱେଷ୍ଟ ଯଦି ଭିଡ଼ିଓ ଆପଣମାନେ ଚାହାନ୍ତି, ତାହେଲେ ବି ଆପଣମାନେ କମେଣ୍ଟ କରିପାରିବେ ଆଉ ମୁଁ ସେୟାର କରିବି। ଆଉ ଏଇଠି ଯୁଆଡ଼େ ଟ୍ରାଭେଲ୍ କରିବି, ଯୁଆଡ଼େ ଯିବି, ମୁଁ ହାଇଦ୍ରାବାଦରେ ବି କିଛି କିଛି ଭିଡ଼ିଓ ବନେଇକି ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଇଚ୍ଛା, କମେଣ୍ଟ କରିପାରିବେ। ଆଉ ଆମେ ହାଇଦ୍ରାବାଦରେ ରହୁଛୁ। ଆଉ ଏଇଟା ଦେଖନ୍ତୁ, ଆଳୁ ଏତିକି ସିଝେଇ ଦେବା, ଟିକେ କାଟି କାଟି ପକାଇ ଦେଉଛି ଆଳୁ ଯାକ। ଆଉ ଆଳୁ ସିଝି ସାରିଲା ପରେ ସେଥିରେ ମୁଁ ଖାଲି କଞ୍ଚା, ମୁଁ ଭାବୁଥିଲି ଫୁଟେଇକି ମସଲା ବନେଇବି, ନାଇଁ ଫୁଟେଇଲେ ତ ଭଲ ଲାଗିବନି, କଞ୍ଚା ପିଆଜ ତ ଦେଇଥାନ୍ତି। ତ ଏଇଠି କ'ଣ ହୁଏ, ଚଣାରେ ମାନେ ଏଇଠି ଯେଉଁ ଗୁପଚୁପଟାରେ ସବୁ ମଟର ଚଣା ସେଇଟା ସିଝେଇକି ଦେଇଥାନ୍ତି, ଭଲ ଲାଗେନି, ଆଳୁ ଦେଇନଥାନ୍ତି। କିନ୍ତୁ ଆଜି ଆମେ ଆଳୁ ଦେଇକି ଆମର ଗାଁ ପଟ ଭଳିଆ ବନେଇବି, ସେଥିପାଇଁ ମୁଁ ଆଳୁ ଇଏ କରିଛି। ଏବେ ଆଳତି କରିଦେଉଛି ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ଆଳତି ମାନେ ସେଇଟା ଆଳୁ ସିଝା ବସେଇ ଦେଇକି ତାପରେ ଏପଟେ ଆଳତି କରିଦେଉଛି। ଏଇଟା ଦୀପ ଦେବି, ତାପରେ ତୁଳସୀ ମୂଳେ ଦୀପ ଜଳେଇବି, ତାପରେ ଆମର ଦାଣ୍ଡ ଦୁଆରେ ସବୁ ଦୀପ ଜଳେଇଦେବା। ଆଉ ସନ୍ଧ୍ୟା ସମୟରେ ଘରେ ଦୀପ ଘଣ୍ଟି ବଜେଇଲେ ଟିକେ ପଜିଟିଭନେସ୍ ଆସିଥାଏ ଆଉ ଭଲ ଲାଗେ, ମନକୁ ଶାନ୍ତି ଲାଗେ। ତ ଏଇଟା ତୁଳସୀ ମାଆଠି ବି ଦୀପ ଜଳେଇଦେବା। ଦେଖନ୍ତୁ, ଏବେ ସନ୍ଧ୍ୟା ହେବାକୁ ଗଲାଣି, ଉଜ୍ଜଳ ଥିଲା। ମୁଁ ସବୁ ଏମିତି କାମ ପତ୍ର କଲା ଭିତରେ ଅନ୍ଧାର ହେବାକୁ ଆସିଲାଣି। ଏବେ 6:30, 6:15 ଏମିତି ହେଇଛି। ଆଉ ଏଇଟା ଏବେ ତୁଳସୀ ମୁଁ ମାନେ ସନ୍ଧ୍ୟା ଦେଇଦେଉଛି। ତାପରେ ଯାଇକି ସେ ଆଳୁ ଯେଉଁ ସିଝା ବସେଇଛି ସେଇଟା ବାହାର କରିବି, ଆଉ ମସଲା ବନେଇବି। ଆଉ ଏଇଟା ଆମ ଦାଣ୍ଡ ଦୁଆରେ ମଧ୍ୟ ସନ୍ଧ୍ୟା ଦେଇଦେବା। ଆମର ତ ସବୁ ତିନି ଜାଗାରେ, ମାନେ ପୂଜା ଘରେ ଆଉ ତୁଳସୀ ମୂଳେ, ତାପରେ ଦାଣ୍ଡ ଦୁଆରେ, ଏତିକି ହିଁ ମୁଁ ସନ୍ଧ୍ୟା ଦେଇଥାଏ। ଆଉ ସକାଳେ ଖାଲି ତୁଳସୀ ମୂଳେ ଆଉ ପୂଜା ଘରେ ଦୀପ ଜାଳିଥାଏ। ଆଉ ଏଇଟା ବହୁତ ପବନ ହେଉଛି ବାହାରୁ, ସେଥିପାଇଁ ଦୀପ ବି ଲିଭି ଯାଉଛି ଥରେ ଥରେ। ଆଉ ଜାଳିକି ପଳେଇ ଆସିଲି। ଆଉ ଏବେ ଯାଉଛି ଇଏ କରିବା। ଆମ ଝିଅ ଏବେ ସବୁ ପଳେଇ ଆସିଲେଣି ୱାକ୍ରୁ, ସେମାନେ ବାପା ଝିଅ ପଳେଇ ଆସିଲେ। ଆମ ଝିଅ ସେ ଡ୍ୟୁଟି ବି ଯାଏ, ପୁଣି ଆସିଲେ ୱାକିଂ ବି ଯାଏ। ତାକୁ ମାନେ ହେଲ୍ଥ ପ୍ରତି ସେ ବହୁତ ଇଏ, ମାନେ ଟିକେ ବି ମୋଟା ହେବାକୁ ଦେବନି। ଆଉ ତା ବାପା ବି ପଳେଇ ଆସିଲେ। ଆଉ ସେ ଭିତରେ ଆମେ କଥାବାର୍ତ୍ତା ବି ହେଉଛୁ। ମୁଁ କହୁଛି ପାଣି ଖାଲି ବନେଇବା, ପାଣି ବନେଇବେ। ଏବେ ସବୁ ବସିକି ଖାଇବେ। ଆଉ ପୁଅ ବି ଅଛି, ଚାରିଜଣ ଯାକ ଏବେ ସବୁ ବସିକି ଗୁପଚୁପ ଖାଇବୁ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଆଉ ଦେଖନ୍ତୁ, ଆଳୁ ସିଝେଇ ଦେଲି, ସେଥିରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ କାଟିକି ପକାଇଦେଲି, ଟିକେ ଚାଟ୍ ମସଲା ପକାଇ ଦେଇଛି, ଲୁଣ ପକାଇ ଦେଇଛି। ସେଇଟା ଚକଟି ଏଇଟା ସବୁ ଛାଣିବାକୁ ରଖିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଆମ ପୁଅ କହୁଥିଲା ମଟର ବି ସିଝେଇକି ପକାଇଥାନ୍ତ, କିନ୍ତୁ ସେଇଟା ଗ୍ରୀନ୍ ମଟରଟା ମୁଁ ସିଝେଇ ଭାବୁଥିଲି, ଆଉ ସିଝେଇଲିନି, ପକେଇନି। ଆଉ ଥରେ କେବେ ବନେଇଲେ ମୁଁ ଘରେ ନିଜେ ବନେଇକି ପୁରା ପ୍ରୋସେସ୍ କରିବି। ଏଇଟା କିଣାଟା ନା, ଖାଲି ଆଳୁଟା ତ ସିଝେଇବାକୁ ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ଛାଣିବା, ଦେଖ କେତେ ସୁନ୍ଦର ଫୁଲୁଛି, ପୁରା ବଡ଼ ବଡ଼, ମାନେ ବହୁତ ବଢ଼ିଆ ଫୁଲିଲା। ଆଉ ଗୋଟେ ଏଥିରୁ ଭାଙ୍ଗି ଯାଇଥିଲା, ଫୁଲିଲାନି, କିନ୍ତୁ ସବୁ ଯାକ ପୁରା ବଢ଼ିଆ ପୁରା ଫୁଲିଲା। ଆଉ ପୁରା ଠୋ ଠୋ ହେଇକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଫୁଲିଥିବ, ଦେଖିବେ ପୁରା ଯେମିତି ଗୋଟେ ବଲ୍ ଭଳିଆ, ପିମ୍ପମ୍ ବଲ୍ ଭଳିଆ। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ଆଉ ଏଇଟା ଏବେ ବନିଗଲା। ଏଇଟା ଗୋଟେ ମାନେ ଭାଙ୍ଗି ଯାଇଛି ସେଇଟା ମଝିରୁ, ସେଥିଲାଗି ସେଇଟା ଫୁଲିଲାନି। ଏଇଟା ଦେଖନ୍ତୁ, ଆଉ ସବୁ ଗୁଡ଼ିକ ଏମିତି ଫୁଲିଥିଲା। ଆମେ ବନେଇଲୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇଲୁ। ଦେଖିବେ ମୁଁ ଖାଇବି, ଆଉ ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ ପୁରା ବନିଗଲା। ଆଉ ଏଇଟା ବି ବନେଇଦେବା। ଏଇଟା ତ ପୁରା ପାମ୍ପଡ଼ ଭଳିଆ ହେଇଗଲା। ଏଇଟା ଏମିତି ପାମ୍ପଡ଼ ଭଳିଆ ଚାଟ୍ ଭଳିଆ ଖାଇଦେବେ। ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ପୁରା ଗୋଲ, ପୁରା ଗୋଟେ ବଲ୍ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମାନେ ସାଇଜ୍ରେ ହେଇଛି। ଆଉ ଗୁପଚୁପ ଗୁଡ଼ିକ ସବୁ ହେଇଗଲା, ମସଲା ବି ହେଇଗଲା। ମୋ ହଜବେଣ୍ଡ ସିଆଡ଼େ ପାଣି ସବୁ ବନେଇ ସାରିଲେଣି। ଆଉ ଦେଖନ୍ତୁ, ପାଣି ବନିଯାଇଛି, ଦୁଇଟା ଯାକ ପାଉଡ଼ରର ପାଣି। ଏଇଟା ମିଠା ଖଟା, ଖଟା ପାଣି। ଏଇଟା ଦେଖ, ଗୁପଚୁପ ବନିଯାଇଛି ପୁରା, ଆଳୁ ବି ବନିଯାଇଛି। ଏବେ ଖାଲି ଖାଇବାକୁ ବାକି ଅଛି। ଆଉ କେମିତି ଲାଗୁଛି? ବହୁତ ଟେଷ୍ଟି। ମୁଁ ଏବେ ଖାଉଛି, ମୋ ପୁଅ ସେଥିରେ ଭିଡ଼ିଓ ବନାଉଛି। ମୁଁ ତଳେ ହିଁ, ସେମାନେ ସବୁ ଖାଇଲେ, ମୁଁ ବନେଇକି ଆସିଲା ପରେ ଛାଣିକି ମୁଁ ତଳେ ହିଁ ବସିକି ଖାଉଛି। ଆଉ ସବୁ ସେମାନେ ବସିକି ଖାଇସାରିଲେଣି। ଆଉ ଏବେ ମୁଁ ଖାଉଛି, ବହୁତ ଟେଷ୍ଟି ଲାଗିଲା। ଆଉ ବହୁତ ଦିନ ପରେ ମୁଁ ଆଳୁ ବାଲା ଗୁପଚୁପ, କିନ୍ତୁ ଏଇଠି ସବୁ ଖାଲି ଚଣା ବାଲା କରୁଛନ୍ତି, କିଛି ଭଲ ଲାଗେନି। ଚଣା ତରକାରୀ ଯାହା ଗୁପଚୁପ ଭିତରେ ଦେଇକି ଦିଅନ୍ତି, ତ ମୋତେ ଭଲ ଲାଗେନି, ମୁଁ ବାହାରେ ଖାଏନି ବେଶୀ। ଯେତେବେଳେ ଗଲେ ମୋତେ ଭଲ ଲାଗେନି ଏମିତି ଚଣା ତରକାରୀରେ ଗୁପଚୁପ ଖାଇବା। ଆଳୁରେ ଏଇଟା ଆଳୁ ମସଲା ଆଉ ପିଆଜ, ଧନିଆ ପତ୍ର ସବୁ ଦେଇକି ଗୁପଚୁପ ବନେଇଛି, ଖାଉଛି। କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିଦେବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.